ଯୁବ ଇଞ୍ଜିନିୟରଙ୍କ ହାତରେ ଗଢ଼ା ହେଲା ଜାହାଜର ଅନନ୍ୟ ପ୍ରତିକୃତି। ନୌସେନା ଦିବସ ଉପଲକ୍ଷେ ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜ। ପୁରୀର ଯୁବ ଇଞ୍ଜିନିୟର ବିଶ୍ୱଜିତ ନାୟକ ନୌସେନା ଦିବସ ଅବସରରେ କେବଳ ଆଇସକ୍ରିମ କାଠିରେ ଗଢିଛନ୍ତି ଆଇଏନ୍ଏସ୍ ବିକ୍ରାନ୍ତର ପ୍ରତିକୃତି। ନୌସେନା ଦିବସରେ ଆଇଏନ୍ଏସ୍ ବିକ୍ରାନ୍ତ ଜାହାଜର ଏକ ମଡେଲ ତିଆରି କରିଛନ୍ତି ଏହି ଯୁବ ଇଞ୍ଜିନିୟର। ଏହାର ଉଚ୍ଚତା 16 ଇଞ୍ଚ ଏବଂ ଲମ୍ବ 23 ଇଞ୍ଚ ଥିବାବେଳେ ଏଥିରେ ମୋଟ 675 ଆଇସକ୍ରିମ କାଠି ବ୍ୟବହାର କରାଯାଇଛି। ତେବେ ଏହି ଯୁଦ୍ଧ ଜାହାଜର ପ୍ରତିକୃତିକୁ ସମ୍ପୂର୍ଣ୍ଣ କରିବାକୁ 3 ଦିନ ସମୟ ଲାଗିଥିବା ସେ କହିଛନ୍ତି। ଏଥିରେ ଅଠା ଏବଂ ନୂଆ ଆଇସକ୍ରିମ ଷ୍ଟିକ୍ ବ୍ୟବହାର କରାଯାଇଥିବା ଯୁବ ଇଞ୍ଜିନିୟର ବିଶ୍ୱଜିତ ନାୟକ କହିଛନ୍ତି।
ଜଗନ୍ନାଥ, ମୋ ନାଁ ବିଶ୍ୱଜିତ ନାୟକ। ମୁଁ ନୌସେନା ଦିବସ ଅବସରରେ ଏକ ଆଇଏନ୍ଏସ୍ ବିକ୍ରାନ୍ତ କ୍ରାଫ୍ଟ ମଡେଲ ତିଆରି କରିଛି। ଆକୁ କରିବା ପାଇଁ ମୋତେ 6 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 675 ଆଇସକ୍ରିମ୍ କାଠି ମୁଁ ବ୍ୟବହାର କରିଛି। ଆର ଉଚ୍ଚତା 16 ଇଞ୍ଚ ଆଉ ପ୍ରସ୍ଥ 23 ଇଞ୍ଚ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।